ବନ୍ଧୁଗଣ, ଏହି ଯେଉଁ ଗଛକୁ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଏହି ଗଛର ନାମ ଅଟେ ଅରଖ ଗଛ। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଇଥାଏ, ତାହା ଆପଣ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଗଛଟି ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ବାସ୍ତୁ ଜ୍ଞାନରେ ସଫା ସଫା ଲେଖା ହୋଇଛି ଯେ ଏହି ଗଛର ଯଦି ଆପଣ ଗୋଟିଏ ବି ଫୁଲ ଭଗବାନ ଶଙ୍କରଙ୍କୁ ଚଢ଼ାଇ ଯଦି ଆପଣ ଭଗବାନ ଶଙ୍କରଙ୍କ ପାଖରେ ମନସ୍କାମନାକୁ ମାଗନ୍ତି, ତେବେ ଆପଣଙ୍କର ମନୋକାମନା ନିଶ୍ଚିତ ରୂପରେ ପୂରଣ ହୋଇଥାଏ। ରାବଣ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ରାବଣ ଏହି ଗଛକୁ ସଦାସର୍ବଦା ନିଜର ରାଜମହଲରେ ରଖୁଥିଲା। ଭଗବାନ ଭୋଳାନାଥଙ୍କର ପୂଜା କରିବା ସମୟରେ ରାବଣ ଏହି ଫୁଲରୁ ଗୋଟିଏ ଫୁଲ ନିଶ୍ଚୟ ଚଢ଼ଉଥିଲା ଏବଂ ସେ ନିଜର ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ କରିନେଉଥିଲା। ଆପଣଙ୍କୁ ଜଣାଇ ଦେଉଛୁ, ଏହି ଗଛ ଏତେ ଶକ୍ତିଶାଳୀ ଅଟେ କି କୌଣସି ବି ନିର୍ଦ୍ଧନୀକୁ ଧନୀ କରିଦେଇପାରେ ଏବଂ କୌଣସି ଗରିବକୁ କୋଟିପତି ମଧ୍ୟ ବନେଇ ଦେଇପାରେ। ଆଉ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ପଇସା ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ସେହି ମାର୍ଗଟିକୁ ମଧ୍ୟ ଖୋଲିପାରେ ଏବଂ କୌଣସି ବ୍ୟକ୍ତିଙ୍କ ଜୀବନରେ ଯଦି ନବଗ୍ରହ ତାହାର ସାଥ ଦେଉନାହାନ୍ତି, ସେହି ନବଗ୍ରହଙ୍କୁ ଆପଣଙ୍କୁ ସମର୍ପିତ କରିପାରେ। କୌଣସି ବ୍ୟକ୍ତିଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇପାରେ। ଏହି କାରଣରୁ ଯଦି ଅରଖ ଗଛ କୌଣସି ବ୍ୟକ୍ତିଙ୍କର ଘର ସମ୍ମୁଖରେ ଉଠିଥାଏ, ତେବେ ଲୋକ କହିଥାନ୍ତି, ସମାଜ କହିଥାନ୍ତି, ଏବେ ତୁମ ଘରକୁ ଧନ ଆସିବା ଆରମ୍ଭ ହୋଇଯିବ। କାହିଁକି ନା ସ୍ୱୟଂ ଗଣେଶ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ଏବଂ ଆପଣଙ୍କ ଘର ଉପରେ ପ୍ରାପ୍ତି ହେବାର ଅଛି। ଅରଖ ଗଛ ଯେତେବେଳେ ପୁରୁଣା ହୋଇଯାଏ, ଏହାର ଯେଉଁ ଫଳ ହୋଇଥାଏ ତାହା ଭଗବାନ ଗଣେଶଙ୍କର ଆକୃତି ନେଇଥାଏ। ଏହି କାରଣରୁ ବାସ୍ତୁ ଜ୍ଞାନରେ ଏବଂ ବନସ୍ପତି ଶାସ୍ତ୍ରରେ କୁହାଯାଇଛି କି ଅରଖ ଗଛରେ ଭଗବାନ ଶଙ୍କରଙ୍କର ବାସ ହୋଇଥାଏ। ଏହି ଗଛର କାମ ହେଲା ରୋଗୀଙ୍କର ରୋଗକୁ ଠିକ୍ କରିବା ଏବଂ ଗରିବମାନଙ୍କୁ ଧନ ପ୍ରଦାନ କରିବା। ଆପଣମାନଙ୍କୁ କହିଦେଉଛୁ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଗଛକୁ ଏକ ଉତ୍ତମ ଗଛ ବୋଲି ମାନାଯାଏ। ମାନେ କେତେ ବି ବଡ଼ ରୋଗୀ ବ୍ୟକ୍ତି ହୁଅନ୍ତୁ, କେତେ ବି ବଡ଼ ରୋଗ ହେଉ, ଏହି ଗଛର ପ୍ରୟୋଗ କରି ଆପଣ ତାହାକୁ ଠିକ୍ କରିପାରିବେ। ଏହି ପ୍ରକାରରେ ମଧ୍ୟ ଆପଣଙ୍କୁ ତାନ୍ତ୍ରିକ ଗୁଣ ସମ୍ପର୍କରେ କହି ରଖୁଛୁ। ଏହି ଗଛ ଭିତରେ କେତେ ଗୁଡ଼ିଏ ଦେବୀ ଦେବତାମାନଙ୍କର ମଧ୍ୟ ବାସ ହୋଇଥାଏ। ଏହି ଗଛର ଯଦି ଆପଣ ମୂଳ ଏବଂ ଚେରର ସଠିକ୍ ତରିକାରେ ଆପଣ ବ୍ୟବହାର କରିନେବେ, ତ ଆପଣଙ୍କର ଗରିବୀ, ଦରିଦ୍ରତା, ସମସ୍ୟା, କଷ୍ଟ ଚୁଟକି ମାଧ୍ୟମରେ ଶେଷ ହୋଇପାରିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ଯେଉଁ ସବୁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଏହି ଭିଡ଼ିଓରେ ଆଜି ଆମେ ଜଣାଇବା ପାଇଁ ଯାଉଅଛୁ, ତାହା ଆପଣଙ୍କର ଜୀବନକୁ ମଧ୍ୟ ବଦଳାଇ ଦେବ। ଆପଣଙ୍କର ଘରେ ଯଦି ସଦାସର୍ବଦା ଲଢ଼େଇ ଝଗଡ଼ା ହେଉଅଛି, ତାହା ସବୁ ଆପଣଙ୍କ ଘରେ ନିଶ୍ଚୟ ରୂପରେ ବନ୍ଦ ହୋଇଯିବ। ଯଦି ବନ୍ଧୁଗଣ, ଆପଣ ଏହି ଗଛର ସଠିକ୍ ତରିକାରେ ସାଧନା କରିନିଅନ୍ତି, ଏହାର ଫୁଲର ସଠିକ୍ ତରିକାରେ ଆପଣ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଗୁଡ଼ିକ ମଧ୍ୟ ଖୋଲିଯାଇଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣ ନୂଆ ବେପାର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ସେହି ବେପାର ଘୋଡ଼ା ପରି ଦୌଡ଼ିବା ପାଇଁ ଲାଗୁ, ବେପାରରେ ପ୍ରବଳ ଉନ୍ନତି ହେଉ, ତେବେ ଏହି ଗଛର ଆପଣ ସଠିକ୍ ତରିକାରେ ସାଧନା କରିନିଅନ୍ତୁ। କାହିଁକି ନା ଏଥିରେ ଭଗବାନ ଶଙ୍କରଙ୍କର, ଭଗବାନ ଗଣେଶଙ୍କର ବାସ ହୋଇଥାଏ। ଏଥିପାଇଁ ଆମେ ଆପଣଙ୍କୁ ସବୁଠାରୁ ପ୍ରଥମେ ନିବେଦନ କରୁଛୁ, ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କାହିଁକି ନା ଯଦି ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଗଲା, ତେବେ ଆପଣଙ୍କ ଜୀବନରେ କେବେ ବି କଷ୍ଟ ଆସିବ ନାହିଁ। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଯଦି ଭଗବାନ ଭୋଳାନାଥ କାହାକୁ ଆଶୀର୍ବାଦ ଦେଇଦିଅନ୍ତି, ସେହି ବ୍ୟକ୍ତିଙ୍କର କେହି ବି କିଛି କ୍ଷତି କରିପାରିବେ ନାହିଁ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ, ଜୟ ଶ୍ରୀ ଗଣେଶ। ବନ୍ଧୁଗଣ, ଏହି ଗଛର ଏମିତିରେ ତ କେତେ ଗୁଡ଼ିଏ ଗୁଣ ସବୁ ରହିଅଛି, ପରନ୍ତୁ ଆଜି ଆମେ ଏହାର ତାନ୍ତ୍ରିକ ଗୁଣ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଯାଉଅଛୁ। ଏହାର ତାନ୍ତ୍ରିକ ଗୁଣ ଦୁଇ ପ୍ରକାରର ହୋଇଥାଏ। ଗୋଟେ, ଏହାର ଫୁଲର ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ, ଏହାର ମୂଳ ବା ଚେରର ବ୍ୟବହାର କରାଯାଇଥାଏ। ଏଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସବୁଠାରୁ ପ୍ରଥମେ ଏହାର ମୂଳ ବା ଚେର ସମ୍ପର୍କରେ ଆମେ କଥା ହେବା। ଯଦି ଆପଣଙ୍କର ଘରେ ଲଢ଼େଇ ଝଗଡ଼ା ହେଉଅଛି, ପରିବାର ମଧ୍ୟରେ ମନାନ୍ତର ମତାନ୍ତର ହେଉଅଛି, କିମ୍ବା ଆପଣଙ୍କର ଘର ଉପରେ କଳା ଯାଦୁ କିମ୍ବା ଗୁଣିଗାରେଡ଼ି କରିଅଛନ୍ତି, ତେବେ ବନ୍ଧୁଗଣ, ଆପଣ ଅରଖ ଗଛକୁ ଯେଉଁଠାରେ ବି ଦେଖିବେ, ତାହାକୁ ଆପଣ ଉପାଡ଼ି କରି ନେଇ ଆସନ୍ତୁ ଏବଂ ଏହାର ମୂଳ ବା ଚେରକୁ କୌଣସି ବି ଲାଲ କପଡ଼ାରେ ଆପଣ ବାନ୍ଧିକରି ତାହାକୁ ନେଇ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଏତିକି କରିବା ମାତ୍ରେ ଆପଣଙ୍କର ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂରକୁ ଚାଲିଯାଇଥାଏ। ଯାହା କଳି ଝଗଡ଼ା ଗୁଡ଼ିକ ହେଉଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଦ୍ୱିତୀୟରେ ଏହା ମାନାଯାଇଥାଏ କି ଯଦି ଆପଣ ନୂଆ ବେପାର ଆରମ୍ଭ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣ ବେପାରରେ ପଇସା ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ବ୍ୟାପାର ଠିକ୍ସେ ଚାଲୁନାହିଁ ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାର ଘୋଡ଼ା ପରି ଜୋରରେ ଦୌଡ଼ିବାକୁ ଲାଗୁ, ତେବେ ଆମେ ଯେଉଁ ଉପାୟ ଆପଣଙ୍କୁ କହିବା ପାଇଁ ଯାଉଅଛୁ, ତାହା ଭଗବାନ ଗଣେଶଙ୍କ ପାଇଁ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ। ତେବେ ବହୁତ ଧ୍ୟାନର ସହିତ ଶୁଣନ୍ତୁ ଏହି ଉପାୟକୁ। ତ ବନ୍ଧୁଗଣ, ଯଦି ଆପଣଙ୍କ ଘର ପାଖରେ କେଉଁଠି ବି ଅରଖ ଗଛ ଉଠିଅଛି, ଏହାପରେ ଆପଣ ଗୋଟିଏ ଅରଖ ଗଛର ମୂଳକୁ ନେଇ ଆସନ୍ତୁ ଏବଂ ତାହାକୁ ଏକ ହଳଦିଆ ରଙ୍ଗର କୁଣ୍ଡିଆରେ ଲଗେଇ ଆପଣ ସେଇ ଯେଉଁ ଅରଖ ଗଛଟିକୁ ମୂଳ ସହ ଉପାଡ଼ି ନେଇ ଆସିଥିବେ, ସେହି ଅରଖ ଗଛଟିକୁ ସେହି ହଳଦିଆ ରଙ୍ଗର କୁଣ୍ଡିଆରେ ଲଗେଇ ଦିଅନ୍ତୁ। ଏହି ଉପାୟଟିକୁ ଆପଣ ବୁଧବାର ଦିନ ଆଣି ଆପଣଙ୍କର ଘରେ ସ୍ଥାପିତ କରିପାରିବେ। ଆପଣଙ୍କୁ କେବଳ 11ଟି ବୁଧବାର, 11 ନମ୍ବରଟି ଭଗବାନ ଗଣେଶଙ୍କ ପାଇଁ ବହୁତ ଶୁଭ ମାନାଯାଇଥାଏ। 11ଟି ବୁଧବାର ଆପଣ ଗୋଟିଏ ଘିଅର ଦୀପ ଜଳେଇ ଆପଣଙ୍କର ମନୋକାମନା ଭଗବାନ ଗଣେଶଙ୍କର ପାଖରେ କୁହନ୍ତୁ। ଏହା ମାନାଯାଇଥାଏ, ଏହି ଗଛର ଏହି ପ୍ରକାରରେ ସାଧନା କରିବା ଦ୍ୱାରା ଆପଣଙ୍କୁ ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣ ନୂଆ ବ୍ୟାପାର ଆରମ୍ଭ କରିବାକୁ ଯାଉଥିଲେ ଆପଣଙ୍କର ବ୍ୟାପାର ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ବେପାରରେ ଉନ୍ନତି ହେବାକୁ ଲାଗିବ। ପଇସା ଯଦି ଆପଣ କେଉଁଠି ଲଗାଉଛନ୍ତି, ତାହା ଆପଣଙ୍କୁ ଦୁଇଗୁଣା ଲାଭ ଦେବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଏବଂ ଆପଣ ମଧ୍ୟ ଜାଣିଥିବେ, ଯଦି ଭଗବାନ ଗଣେଶ କାହାଙ୍କୁ ଆଶୀର୍ବାଦ ଦେଇଦେଇଥାନ୍ତି, ତେବେ ସେହି ବ୍ୟକ୍ତି ଯଦି ମାଟିକୁ ମଧ୍ୟ ଛୁଇଁଦେବ, ସେହି ମାଟି ମଧ୍ୟ ସୁନାରେ ପରିଣତ ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣ 11ଟି ବୁଧବାର ପର୍ଯ୍ୟନ୍ତ ଏହି କ୍ରିୟାକୁ ଆପଣ କରିନେବେ, ଯାହା ଆମେ ଆପଣଙ୍କୁ ବତେଇଲୁ, ତେବେ ଆପଣଙ୍କ ଜୀବନରେ କେବେ ବି ଧନଜନିତ କୌଣସି ପ୍ରକାରର ବି ସମସ୍ୟା ଦେଖିବାକୁ ମିଳିବ ନାହିଁ ଏବଂ ସମସ୍ତ ପ୍ରକାରର କଷ୍ଟ ସମସ୍ୟା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏବେ ଆପଣଙ୍କୁ ଯେଉଁ ଉପାୟଟି କହିବୁ, ତାହା ଭଗବାନ ଶଙ୍କରଙ୍କୁ ଖୁସି କରିବା ପାଇଁ କହିବୁ। ଭଗବାନ ଭୋଳାନାଥ ଯଦି କାହାକୁ ନିଜର ଆଶୀର୍ବାଦ ପ୍ରଦାନ କରିଦିଅନ୍ତି, ତ ଏହା ମାନାଯାଏ କି ସେହି ବ୍ୟକ୍ତିମାନଙ୍କର କାଳ ମଧ୍ୟ କୌଣସି ପ୍ରକାରର କ୍ଷତି କରିପାରିନଥାଏ। ଭଗବାନ ଭୋଳାନାଥଙ୍କର ସାଧନା କରିବା ବହୁତ ସରଳ ଅଟେ। କେବଳ ସୋମବାର ଦିନ ସକାଳୁ ସ୍ନାନ ଆଦି କ୍ରିୟା ସାରି ଆପଣ ଅରଖ ଗଛର ଗୋଟିଏ ଫୁଲ ତୋଳି ଆଣନ୍ତୁ ଏବଂ ଏକ ଲୋଟା ଜଳ ନେଇ କୌଣସି ବି ଶିବ ମନ୍ଦିରକୁ ଆପଣ ଚାଲିଯାଆନ୍ତୁ। ସେଠାରେ ଶିବଲିଙ୍ଗରେ ଆପଣ ଗୋଟିଏ ଅରଖ ଫୁଲ ଅର୍ପଣ କରନ୍ତୁ ଏବଂ ଆପଣ ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ 501 ଥର ଓମ୍ ନମ ଶିବାୟର ଜପ ଆପଣ କରନ୍ତୁ। ଏତିକି କରିବା ମାତ୍ରେ ମାନାଯାଇଥାଏ କି ଆପଣଙ୍କର ଶରୀରରେ ଉର୍ଜା ଉତ୍ପନ୍ନ ହୋଇଥାଏ। ଆପଣଙ୍କ ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯାଇଥାଏ। ନବଗ୍ରହ ଆପଣଙ୍କର ସାଥ ଦେଇଥାନ୍ତି। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅରଖ ଗଛ ବହୁତ ଶକ୍ତିଶାଳୀ ଗଛ ଅଟେ। ଅରଖ ଗଛର ଫୁଲ ଭଗବାନ ଶଙ୍କରଙ୍କୁ ବହୁତ ଅଧିକ ପ୍ରସନ୍ନ ହୋଇଥାଏ ଏବଂ ସେ ଏହି ଫୁଲକୁ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। ଏଥିପାଇଁ ରାବଣ ମଧ୍ୟ ଏହି ଗଛର ସଠିକ୍ ପ୍ରୟୋଗ କରୁଥିଲା ଏବଂ ସେ ମଧ୍ୟ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିଥିଲା। ଏହି ଯେଉଁ କ୍ରିୟା ଆମେ ଆପଣଙ୍କୁ ଜଣେଇଲୁ, ତାହା ଆପଣଙ୍କୁ କେଉଁଠାରେ ବି ଜାଣିବା ପାଇଁ ମିଳିବ ନାହିଁ। ଏବେ ଯେଉଁ କ୍ରିୟା ଗୁଡ଼ିକ ଆମେ ଆପଣଙ୍କୁ ବତାଇବୁ, ସେହି କ୍ରିୟା ଗୁଡ଼ିକୁ ଆପଣ ସମାଜରେ ପହଞ୍ଚାଇବାର ଅଛି। କାହିଁକି ନା ଯଦି ଆପଣ କୌଣସି ଗରିବ ବ୍ୟକ୍ତିଙ୍କର ସାହାଯ୍ୟ କରୁଛନ୍ତି, ତ ସେହି ସାହାଯ୍ୟ ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ରୋଗ ହୋଇଯାଇଛି, ଲଗାତାର ସେ ବିମାରୀରେ ପଡ଼ୁଅଛି ଏବଂ ଏମିତି ଆପଣଙ୍କୁ ଲାଗୁଅଛି କି ତା ଉପରେ କୌଣସି ଖରାପ ଆତ୍ମାଙ୍କର ପ୍ରଭାବ ପଡ଼ୁଅଛି, ତନ୍ତ୍ର ବିଦ୍ୟାର ପ୍ରଭାବ ଅଛି, ତେବେ କେବଳ ଆପଣ ଅରଖ ଗଛର ଗୋଟିଏ ଡାଳକୁ ଆପଣ ନେଇଯାଆନ୍ତୁ ଏବଂ ସେହି ବ୍ୟକ୍ତିଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲାଇ କୌଣସି ବି ବହିଯାଉଥିବା ନଦୀରେ ଆପଣ ଭସାଇ ଦିଅନ୍ତୁ। ଏତିକି କରିବା ମାତ୍ରେ ମାନାଯାଏ କି ଯାହା ବି ଖରାପ ଆତ୍ମା ଗୁଡ଼ିକ ଏବଂ କଳା ବିଦ୍ୟା, ଗୁଣିଗାରିଣୀ ଯାହା ବି ସବୁ ସେହି ବ୍ୟକ୍ତିଙ୍କ ଉପରେ ହୋଇଥିବ, ତାହା ତତ୍କାଳ ଦୂର ହୋଇଯିବ। ଏହି କ୍ରିୟାକୁ ଆପଣ କୌଣସି ବି ଗରିବ ବ୍ୟକ୍ତିଙ୍କୁ ଆପଣ ଜଣାଇ ଦିଅନ୍ତୁ, ଯିଏ ବହୁତ ଚିନ୍ତିତ ହୋଇସାରିଛନ୍ତି ଏହିସବୁ ଜିନିଷରେ।
ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଓମ୍ ନମଃ ଶିବାୟ ଅବଶ୍ୟ ଆପଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।